Hello dear student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ LRP English ବହିର ଲର୍ଣ୍ଣିଂ ଆଉଟକମ୍ 318ରେ ଥିବା topic learning days, months, directions ହେଲା। ଏଇଟା ପିଲାମାନେ, ଏଇ ଯେଉଁ ପାଠଟି ତୁମେ କ୍ଲାସ୍ 3ରେ ତୁମର ଅଛି, ତୁମେ କ୍ଲାସ୍ 3ରେ ପଢ଼ିଛ, କିନ୍ତୁ କରୋନା ପାଇଁ ଯେଉଁ 2 ବର୍ଷ ତୁମର ଭ୍ୟାକେଣ୍ଟ ରହିଗଲା, ତାକୁ ପୁଣି ଆଉ ଥରେ ତୁମକୁ ମନେ ପକାଇ ଦେବା ପାଇଁ LRP programme ହେଇଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଏଇ ବହିରେ ପଢ଼ିବା। ତ ଦେଖ ପିଲାମାନେ, ଆକ୍ଟିଭିଟି 1ରେ ଅଛି, "I am going to sing a letter rhyme. You listen to me and then I will sing for the second time. You will repeat after me." ଏଠାରେ ଟିଚର ତୁମକୁ କହୁଛନ୍ତି ଯେ ସେ ଗୋଟେ ଲେଟର ରାଇମ୍ ଗାଇବେ। ଲେଟର ରାଇମ୍ କ'ଣ ନା ଅକ୍ଷରରେ ଥିବା ଗୋଟେ ଗୀତ। ଲେଟର ରାଇମ୍ ଗାଇବେ, ତୁମେ ତାଙ୍କୁ ଶୁଣିବ। ସେ ଯେତେବେଳେ ଗାଇବେ, ତୁମେ ସେ ଫାର୍ଷ୍ଟ ଲାଇନ୍ ଗାଇଲେ ତୁମେ ତାର ସେକେଣ୍ଡରେ ତାଙ୍କର ଶୁଣିକି ଗାଇବ ଆଉ ତାକୁ ରିପିଟ୍ କରିବ। ରାଇମ୍ଟିର ନାଁ ହେଉଛି ସଣ୍ଡେ ମଣ୍ଡେ। ପିଲାମାନେ, ସଣ୍ଡେ ମଣ୍ଡେ କହିଲେ କ'ଣ ନା Sunday, Monday, Tuesday, Wednesday, Thursday, Friday ଆଉ ସଟରଡେ ହେଉଛି ଆମର ସପ୍ତାହରେ ଥିବା ବାରମାନଙ୍କର ନାମ ଇଂରାଜୀରେ ହେଲା। ତ ଚାଲ ରାଇମ୍ଟି ପଢ଼ିବା। ଦେଖ, ଏଇଟା ହେଉଛି ସ୍କୁଲ ଟାଇମ୍ ହେଲା। ସ୍କୁଲର ଛୁଆମାନଙ୍କର କିଛି ପିକ୍ଚର ଦେଇଛି। ଦେଖ, Sunday is holiday, Monday is school day, Tuesday is school day, Wednesday is school day, Thursday is school day, Friday is school day, Saturday is half day, Sunday is holiday. ପିଲାମାନେ ଦେଖ, ସପ୍ତାହରେ ଯେଉଁ ସାତଟି ବାର ଅଛି, ସେଇ ବାର ବିଷୟରେ କୁହାଯାଇଛି। ସଣ୍ଡେ ଅର୍ଥ ରବିବାର, ହୋଲିଡେ ଅର୍ଥ କ'ଣ? ଛୁଟି ଦିନ। ପିଲାମାନେ, ସ୍କୁଲ ରବିବାର ଦିନ ଛୁଟି ରୁହେ। ସେ କହିଛି ରବିବାର ଦିନ ଛୁଟି ଦିନ। Monday is school day. Monday ଅର୍ଥ ସୋମବାର। ସୋମବାର ଦିନ ସ୍କୁଲ ଖୋଲା ରୁହେ। ସ୍କୁଲ ଡେ ମାନେ ସ୍କୁଲରେ ପାଠ ପଢ଼ା ହୁଏ। Tuesday is school day. Tuesday ଅର୍ଥ ମଙ୍ଗଳବାର। ମଙ୍ଗଳବାର ଦିନ ମଧ୍ୟ ସ୍କୁଲ ଖୋଲା ରହେ। Wednesday is school day. Wednesday ଅର୍ଥ ବୁଧବାର। ବୁଧବାର ଦିନ ମଧ୍ୟ ସ୍କୁଲ ଖୋଲା ରୁହେ, ସ୍କୁଲକୁ ତୁମେ ଯାଇଥାଅ। Thursday is school day. Thursday ଅର୍ଥ ଗୁରୁବାର। ଗୁରୁବାର ଦିନ ମଧ୍ୟ ପଢ଼ା ହେଇଥାଏ। Friday is school day. Friday ଅର୍ଥ ଶୁକ୍ରବାର। ଶୁକ୍ରବାର ଦିନ ମଧ୍ୟ ସ୍କୁଲ ଖୋଲା ରୁହେ। Saturday is half day. Half day ପିଲାମାନେ, ହାଫ୍ ଡେ ଅର୍ଥ ଅଧା ଦିନ। ସଟରଡେ ଅର୍ଥ ଶନିବାର। ଶନିବାର ଦିନ ତୁମେ କେତେବେଳେ ସ୍କୁଲକୁ ଯାଅ? ସକାଳୁଆ ସ୍କୁଲ ହୁଏ, ତୁମେ ସକାଳେ ସକାଳେ ଯାଇକି କ'ଣ ବେଳାରେ ଫେରି ଆସ। ମାନେ ଅଧା ଦିନର ଅଧା ତୁମେ ପଢ଼, ସେଥିପାଇଁ ଏଇଟା half day. Sunday is holiday. କିନ୍ତୁ ରବିବାର ଦିନ ପୁରା ଦିନଟି ତୁମକୁ ଛୁଟି ଦିଆହୁଏ। ତ ସେଇଟା କୁହାଗଲା। ତ ଏହା ଜରିଆରେ ତୁମେ କ'ଣ ଶିଖିବ ପିଲାମାନେ? ତୁମେ ଆମ ୱିକ୍ରେ ଯେଉଁ 7 ଡେଜ୍ ଅଛି, ସେ ବିଷୟରେ ଜାଣିବ। ଫାର୍ଷ୍ଟ ହେଲା Sunday, Monday, Tuesday, Wednesday, Thursday, Friday, Saturday ଆଉ ସଣ୍ଡେ ହେଲା। ଏମିତି ସବୁ ତୁମେ କରିବ। ଦେଖ, read the names of days in the bold letters in the rhyme. Match the day under A with same day under B. One is done for you. ସେ ଯେଉଁ ଆକ୍ଟିଭିଟି 1ରେ ଯେଉଁ କଳା କଳା ଅକ୍ଷରରେ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ୱାର୍ଡ଼ ଗୁଡ଼ିକ, ସେଗୁଡ଼ିକ ପଢ଼ିବ। ଆଉ ଆକ୍ଟିଭିଟି 2ରେ ଏରେ ଥିବା ଯେଉଁ ବାର ଗୁଡ଼ିକର ନାଁ ଦିଆଯାଇଛି, ସେଇଟା ବିରେ ମଧ୍ୟ ଅଛି, ବି କଲମରେ, ତାକୁ ଜଏଣ୍ଟ କରିବ। ଗୋଟେ କରିଦେଇଛି। ଦେଖ, ଏଠି ଅଛି ଫ୍ରାଇଡ଼େ, ଏଠି ଅଛି ଫ୍ରାଇଡ଼େ। ଫ୍ରାଇଡ଼େ ସହିତ ଫ୍ରାଇଡ଼େକୁ ଗାର ଟାଣିକି ଯୋଡ଼ିବ। ସେହିପରି ଫାର୍ଷ୍ଟ ଆମେ କରିବା ସଣ୍ଡେ। କେଉଁଠି ସଣ୍ଡେ ଅଛି ପିଲାମାନେ? ଦେଖ, ସଣ୍ଡେ। ଫାର୍ଷ୍ଟ ତୁମେ ପଢ଼ିଦେବ, ତାପରେ କରିବ। ସଣ୍ଡେ, ତାପରେ ମଣ୍ଡେ। ମଣ୍ଡେ କୁଆଡ଼େ ଗଲା? ଏଠି ଅଛି ମଣ୍ଡେ। ଦେଖ, ମଣ୍ଡେ ଅର୍ଥ ମଙ୍ଗଳବାର। ସଣ୍ଡେ କହିଲେ ରବିବାର, ମଣ୍ଡେ ଅର୍ଥ ମଙ୍ଗଳବାର। ଟ୍ୟୁଜଡେ କହିଲେ ପିଲାମାନେ, ଟ୍ୟୁଜଡେ କହିଲେ ମଙ୍ଗଳବାର। ପିଲାମାନେ, ସଣ୍ଡେ ଅର୍ଥ ରବିବାର, ମଣ୍ଡେ ଅର୍ଥ ସୋମବାର, ଟ୍ୟୁଜଡେ ଅର୍ଥ ମଙ୍ଗଳବାର। ୱେଡ଼ନେସଡେ କହିଲେ ବୁଧବାର। ଦେଖ, ଏଠି ୱେଡ଼ନେସଡେ ଅଛି, ୱେଡ଼ନେସଡେ। ଥର୍ସଡେ ଗୁରୁବାର। ଫ୍ରାଇଡ଼େ ତ ସିଏ କରିଦେଇଛି। ସାଟରଡେ କୁଆଡ଼େ ଗଲା? ଏଠି ଅଛି ସାଟରଡେ। ସାଟରଡେ ଅର୍ଥ ଶନିବାର। ଏମିତି ତୁମେ ମ୍ୟାଚ୍ କରିବ। ତାପରେ ଆକ୍ଟିଭିଟି 3ରେ ଦେଖ ପିଲାମାନେ, read the names of the days aloud and copy them three times in the boxes below. One is done for you. ସେ କହିଛି, ଏଠି ସଣ୍ଡେ ଠାରୁ ସଟରଡେ ପର୍ଯ୍ୟନ୍ତ ୱିକ୍ ମାନଙ୍କର ନାଁ ଦିଆଯାଇଛି। ତାର ସିଧାରେ ଥିବା ତିନୋଟି ଘର ଅଛି, ସେଇ ତିନୋଟି ଘରରେ ତୁମେ ଥ୍ରୀ ଟାଇମ୍ସ ଲେଖିବ।
ଯେମିତି ସେ ଲେଖିଛି, ସଣ୍ଡେକୁ ତିନି ଥର ଲେଖିଛି। ଏଇ ମଣ୍ଡେ, ଟ୍ୟୁଜଡେ, ୱେନେସଡେ, ଥର୍ସଡେ, ଫ୍ରାଇଡେ ଆଉ ସଟରଡେକୁ ମଧ୍ୟ ତୁମେ ଥ୍ରୀ ଥ୍ରୀ ଟାଇମ୍ସ ଲେଖିବ। ଦେଖ, Monday, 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 ଏଇପରିକା ତୁମେ ଲେଖିବ, ହେଲା। ମାନେ ପୁଣି ଟ୍ୟୁଜଡେକୁ ଏମିତି ଦେଖିକି ତିନି ତିନି ଥର ଲେଖିବ, ୱେନେସଡେକୁ ଲେଖିବ, ଥର୍ସଡେ, ଫ୍ରାଇଡେ ଆଉ ସାଟରଡେକୁ ମଧ୍ୟ ଥ୍ରୀ ଥ୍ରୀ ଟାଇମ୍ସ ଲେଖିବ। ଏହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ। ତୁମେ କ'ଣ କରିବ? ତୁମର ସବୁ ପ୍ରାକ୍ଟିସ୍ ହେଇଯିବ ଆଉ ତୁମେ ନ ଦେଖିକି ମଧ୍ୟ ଲେଖି ଆଉ ପଢ଼ିପାରିବ, ହେଲା। ଦେଖ ପିଲାମାନେ, ଆକ୍ଟିଭିଟି 4ରେ ଦେଖ, ଏଠି ଗୋଟେ କ୍ୟାଲେଣ୍ଡର ଦେଇଛି। ଏଇଟା କେଉଁ ମାସର କ୍ୟାଲେଣ୍ଡର ନା ଜୁଲାଇ 2022 ମସିହାର କ୍ୟାଲେଣ୍ଡର, ମାନେ 2022 ମସିହା ଜୁଲାଇ ମାସର କ୍ୟାଲେଣ୍ଡର। ଦେଖ, ଏଠି ସେ କହିଛି, "Read the calendar of July 2022 and answer the questions that follow using both English and mother tongue." ସେ କହିଛି, ଏ ଜୁଲାଇ ମାସ 2022 ମସିହା ଜୁଲାଇ ମାସର କ୍ୟାଲେଣ୍ଡରଟି ଦେଖ ଆଉ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ କର। ତ ଫାଷ୍ଟ ଦେଖ ପିଲାମାନେ, ଜୁଲାଇ କେତେ ନମ୍ବର ମାସ ନା ସେଭେନ୍ଥ, 7 ନମ୍ବର ମାସ। ଜାନୁଆରୀରୁ ଗଣିକି ନିଅ, ଦେଖ, ଜୁଲାଇ 7 ନମ୍ବରରେ ପଡ଼ିବ। ତ ଜୁଲାଇ ମାସର ଦିନ ସଂଖ୍ୟା କେତେ? 31। ଦେଖ ତ, 1 ତାରିଖ ଜୁଲାଇ ମାସ କେଉଁ ବାର ଠାରୁ ଆରମ୍ଭ ହୋଇଛି? ଫ୍ରାଇଡେ, ଶୁକ୍ରବାର ଠାରୁ ଆରମ୍ଭ ହୋଇଛି, ହେଲା। ଶୁକ୍ରବାରରୁ ଆରମ୍ଭ ହୋଇକି ଇଏ ସରିଛି ସଣ୍ଡେରେ। ଦେଖ, 1ରୁ ଗଣି ଗଣିକି ନିଅ, ଏଇଟା ହେଉଛି 31 ଡେଜ୍। ଜୁଲାଇ ମାସର ଦିନ ସଂଖ୍ୟା 31 ଦିନ ହେଲା। ତାପରେ ତୁମେ ଗଣିଦିଅ ପିଲାମାନେ, କେତୋଟି ସଣ୍ଡେ ପଡ଼ିଛି। ସଣ୍ଡେ ତଳେ ଯେତିକି ସଂଖ୍ୟା ଅଛି ସବୁ ସଣ୍ଡେରେ 3, 10, 17, 24, 31, ମାନେ ପାଞ୍ଚଟି ସଣ୍ଡେ ହେଲା। ଏମିତି ସବୁ ଦେଖ, ସେଇଥିରୁ କୋଶ୍ଚିନ୍ ଆସିବ। ତାହେଲେ କୋଶ୍ଚିନ୍ କରିବା। 1 ନମ୍ବର ଦେଖ, "Which month is the calendar for?" କ୍ୟାଲେଣ୍ଡରଟି କେଉଁ ମାସର ଅଛି, ମାନେ କେଉଁ ମାସ ପାଇଁ ଦିଆଯାଇଛି କ୍ୟାଲେଣ୍ଡରଟି? ଜୁଲାଇ। ଏଠି ତୁମେ ଲେଖିବ କ'ଣ? "The calendar is for July." ହେଲା ପିଲାମାନେ, ମୁଁ ସର୍ଟରେ ଲେଖିଦେଉଛି, ତୁମେ ତାକୁ ବଢ଼େଇକି ଲେଖିବ। Number 2, "How many days do you see in this month? Count and say." ସେ କହିଛି, ଏଇ ମାସରେ କେତେ ଦିନ ଅଛି, କେତୋଟି ଦିନ, ଦିନ ସଂଖ୍ୟା କେତେ, ଆଉ ଗଣ ଏବଂ କୁହ। ଦେଖ, ତୁମେମାନେ ତ ପିଲେ ଗଣିଛ, ଗଣିନିଅ। ଦେଖ, ଏମିତି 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 ଗଣିନିଅ, ଲାଷ୍ଟ ହେଉଛି 31। ମାନେ ଜୁଲାଇ ମାସର ଦିନ ସଂଖ୍ୟା ହେଉଛି 31, 31 days, 31 days ହେଲା। ତାପରେ ଅଛି, "How many Sundays are there in this month?" Sundays ଅର୍ଥ କ'ଣ? ଶନି ରବିବାର। ଏଇ ମାସରେ କେତୋଟି ରବିବାର ପଡ଼ୁଛି? ଦେଖ, SU ଅର୍ଥ ସଣ୍ଡେ ହେଲା। ସଣ୍ଡେ ତଳେ ଯେଉଁ ନାଲି ଅକ୍ଷରରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ସେଇଟା ହେଉଛି ତୁମ ସଣ୍ଡେରେ ପଡ଼ୁଥିବା ତାରିଖ। ତ କେତୋଟି ଅଛି? 1, 2, 3, 4, 5। ମାନେ ସେ କହିଛି ଜୁଲାଇ ମାସରେ କେତୋଟି ସଣ୍ଡେ ପଡ଼ିଛି, ତ ପାଞ୍ଚଟି। କେତେ ଲେଖ? "There are five Sundays in this month July." ହେଲା, ଫାଇଭ୍ ସଣ୍ଡେଜ୍ ହେଲା। "Name the first day of the month." ଏ ମାସର ପ୍ରଥମ ଦିନର ନାଁ କୁହ। ପ୍ରଥମ ଦିନ କ'ଣ? ଫ୍ରାଇଡେ। ଫ୍ରାଇଡେରେ ପଡ଼ିଛି। ଏଠି ଲେଖିଦେବ Friday. Friday is the first day of the month ହେଲା। ତାପରେ number 5, "Name the last day of the month." ମାସର ଲାଷ୍ଟ ଦିନ କେଉଁଟି? କେତେ ତାରିଖ ଲାଷ୍ଟ ହେଉଛି? 31 ଡେଜ୍ ହେଲା। 31 ତାରିଖ କେଉଁ ବାରରେ ପଡ଼ିଛି ନା ସଣ୍ଡେ। ଏଠି ଲେଖିବ ତୁମେ, "Sunday is the last day of the month." Sunday ହେଲା। ତାପରେ, "Which are government holidays?" କେଉଁଠି ଗଭର୍ଣ୍ଣମେଣ୍ଟ ହୋଲିଡେଜ୍ ସେ କହିଛି, ହେଲା। ପିଲାମାନେ, ସରକାରୀ ଛୁଟି କେଉଁଠି ହେଲା? ଦେଖ, କେଉଁଠି ସରକାରୀ ଛୁଟି ଅଛି ଏଠି। 6ରେ ପିଲାମାନେ ଅଛି, "Which are government holidays?" କେଉଁ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ହୋଲିଡେ ସେ କହିଛି। ପିଲାମାନେ, ସଣ୍ଡେଜ୍, ସଣ୍ଡେଜ୍ ଅର୍ଥ ରବିବାର। ସବୁ ରବିବାର ଗୁଡ଼ିକ ଦେଖ, ଏଗୁଡ଼ିକ ହେଉଛି ଗଭର୍ଣ୍ଣମେଣ୍ଟ ହୋଲିଡେଜ୍। ଆମର ମାସର ବା ବର୍ଷ ଯାକର ଯେତେ ସଣ୍ଡେ ପଡ଼େ, ସବୁଗୁଡ଼ିକ ହେଉଛି ଆମର ଗଭର୍ଣ୍ଣମେଣ୍ଟ ହୋଲିଡେଜ୍ ହେଲା। ତାପରେ 6 7ରେ ଅଛି, "How can we know the holidays in a month from the calendar?" ସେ କହିଛି, ଆମେ କ୍ୟାଲେଣ୍ଡରରୁ କିପରି ଏଇ ଛୁଟି ଦିନ ଗୁଡ଼ିକ ଜାଣିପାରିବା? କିପରି ଆମେ ଜାଣିବା? ପିଲାମାନେ ଦେଖ, ଯେଉଁ ସଂଖ୍ୟା ଗୁଡ଼ିକ ନାଲି ଅକ୍ଷରରେ ଲେଖାଯାଇଛି, ସେଗୁଡ଼ିକ ସବୁ ଗଭର୍ଣ୍ଣମେଣ୍ଟ ହୋଲିଡେ ବୋଲି ଆମେ ଜାଣିବା। ହୋଲିଡେ ଅର୍ଥ ପିଲାମାନେ ଛୁଟି ଦିନ ହେଲା। ତ ଆମେ ଏଠି ଲେଖିବା, "Those days written in red letters, we know that We know that days are holidays. ହେଲା, କ୍ୟାଲେଣ୍ଡରରେ ଯେଉଁ ଯେଉଁ ତାରିଖରେ, ହେଲା, ନାଲି ନାଲି ଅକ୍ଷରରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ସେଇଗୁଡ଼ିକ ଆମେ ଗଭର୍ଣ୍ଣମେଣ୍ଟ ହୋଲିଡେ ବୋଲି ଜାଣିବା। ହେଲା, ଏମିତି ତୁମେ ଆକ୍ଟିଭିଟି 4 କରିବ। ଆକ୍ଟିଭିଟି 5 ଦେଖ ପିଲାମାନେ। Let's sing another rhyme to know about names of the months in a year. I will read aloud and you will repeat after me. ସେ କହିଛି, ବର୍ଷରେ ଥିବା ମାସ ଗୁଡ଼ିକର ନାମ ଆମେ ଜାଣିବା ଆଉ ଗୋଟେ ରାଇମ୍ ପଢ଼ିକି। ହେଲା, ଶିକ୍ଷକ ପ୍ରଥମେ ପଢ଼ିବେ ଏବଂ ପିଲାମାନେ ତୁମେ ତାକୁ ରିପିଟ୍ କରିବ। ତ ରାଇମ୍ର ନାଁ କ'ଣ ନା ଜାନୁଆରୀ ଫେବୃଆରୀ। ପିଲାମାନେ, ଜାନୁଆରୀ ଫେବୃଆରୀ ଏଗୁଡ଼ିକ ହେଉଛି ମାସମାନଙ୍କର ନାଁ। ବର୍ଷରେ କେତୋଟି ମାସ ଅଛି? 12ଟି। ହେଲା, ତୁମେ କିଛି କିଛି ଜାଣିଥିବ। ତ ଚାଲ ସେ ବିଷୟରେ ଗୋଟେ ରାଇମ୍ ପଢ଼ିବା। January, February, March and April, the river runs down the hill. ଦେଖ, ପିକ୍ଚର ଦେଖ। ହେଲା, ସେ କହିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ରିଭର କହିଲେ ନଦୀ, ଡାଉନ୍ ଦ ହିଲ୍ସ କହିଲେ ପାହାଡ଼ରୁ ତଳକୁ କ'ଣ କରିଥାଏ? ବହିଥାଏ। ହେଲା, May, June, July and August, the rivers run very fast. ସେ କହିଛି ମେ, ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ନଦୀ ଗୁଡ଼ିକ ଦ୍ରୁତ ଗତିରେ ଦୌଡ଼ିଥାନ୍ତି। ଦୌଡ଼ିଥାନ୍ତି କହିଲେ କ'ଣ ନା ପାଣି ଗୁଡ଼ିକ ବହିଥାଏ, କାହିଁକିନା ଏ ମାସରେ ବର୍ଷା ହେଇଥାଏ। ହେଲା, September, October, November and December, into the sea falls the river. September, October, November ଆଉ ଡିସେମ୍ବର ମାସରେ ନଦୀ ଗୁଡ଼ିକ ସମୁଦ୍ରରେ ପଡ଼ିଥାନ୍ତି। ଦେଖ, ପିକ୍ଚର ଦେଖ, ନଦୀ ବୋହିକି ଆସିକି ସମୁଦ୍ରରେ ପଡ଼ିଛି। ତ ପିଲାମାନେ, there are 12 months in a year. ହେଲା, ବର୍ଷକୁ 12 ମାସ। କ'ଣ କ'ଣ ନା January, February, March, April, May, June, July, August, September, October, November and December. ଏଇ 12ଟି ମାସର ନାମ ତୁମେ ଜାଣି ରଖ, ତାକୁ ନୋଟ୍ କରିବ ଆଉ ବାରମ୍ବାର ଲେଖିଲେ ତୁମର ମନେ ହେଇଯିବ। ତାପରେ ଆକ୍ଟିଭିଟି 6 ଦେଖ। Read the rhyme above and copy the names of months in the following table. One is done for you. ଏଠି ଗୋଟେ ଟେବୁଲ୍ ଦେଇଛି। ଟେବୁଲରେ ସିରିଏଲ୍ ନମ୍ବର ସବୁ ଲେଖିଦେଇଛି 12ଟି, କାହିଁକି ନା 12ଟି ମାସ ଅଛି। ନେମ୍ ଅଫ୍ the months ସିଏ ଲେଖିଛି, ମାନେ କେଉଁ ସିରିଏଲ୍ ନମ୍ବରରେ କେଉଁ ମାସଟି ଆସିବ ତୁମେ ତାକୁ ଲେଖିବ। ଯେମିତି ଫାଷ୍ଟରେ 1ରେ ହେଉଛି ଜାନୁଆରୀ, ତାପରେ 2 ନମ୍ବରରେ ହେବ ଆମର ଫେବୃଆରୀ, February, February, March March, April April, May May, June June, July July, August August, September September, October October, November November, December December. ତ ପିଲାମାନେ, କେଉଁ କେଉଁ ସିରିଏଲରେ କେଉଁ ମାସ ପଡ଼ିଲା ଦେଖ। ଜାନୁଆରୀ ପରେ ଫେବୃଆରୀ, 3ରେ ହେବ ମାର୍ଚ୍ଚ, 4ରେ ଏପ୍ରିଲ, 5ରେ ମେ, 6ରେ ଜୁନ୍, 7ରେ ଜୁଲାଇ, 8ରେ ଅଗଷ୍ଟ, 9ରେ ସେପ୍ଟେମ୍ବର, 10ରେ ଅକ୍ଟୋବର, 11ରେ ନଭେମ୍ବର ଆଉ 12ରେ ଡିସେମ୍ବର। ଏହିପରିକା 12ଟି ମାସର ନାମ ତୁମେ ଲେଖିବ। 7 କରିବା। ଏଠାରେ ମଧ୍ୟ ଗୋଟେ ରାଇମ୍ ଅଛି। ଏ ରାଇମ୍ଟି କେଉଁ ବିଷୟରେ କହିଛି? Let's read a rhyme about a child and know about names of directions. I read aloud and you will repeat after me. ଶିକ୍ଷକ କହିଛନ୍ତି, ଏଠି ଗୋଟେ ପିକ୍ଚର ଅଛି ଦେଖ, ଗୋଟେ ପିଲାଟି ଅଛି, ତାର ହାତ ଦୁଇ ସାଇଡ଼କୁ ଲମ୍ବେଇକି ଅଛି। ସେ ପିଲାକୁ ଦେଖିକି ତୁମେ ଡିରେକ୍ସନ୍ସ ଜାଣିବ। ଡିରେକ୍ସନ୍ସ ଅର୍ଥ କ'ଣ ନା ଦିଗ। ଶିକ୍ଷକ ପ୍ରଥମେ ରାଇମ୍ଟି ପଢ଼ିବେ, ତୁମେ ତାକୁ ରିପିଟ୍ କରିବ। ହେଲା, ସମ୍ ଡେ ହେଲା। ଦେଖ, ଦିଗ କହିଲେ ପିଲାମାନେ କ'ଣ? ଆମର ଚାରୋଟି ଦିଗ ଅଛି, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ତ ସେଇ ବିଷୟରେ ପଢ଼ିବା। Someday I may pack my bag and go away to east, to west, to north and to south, but not today. Someday I may pack my bag and go away. ପିଲାମାନେ, ଏଠି ପିଲାଟି ଗୀତ ଗାଉଛି। ହେଲା, ସେ କହିଛି ମୁଁ ଦିନେ ଦିନେ କ'ଣ, ଗୋଟେ ଦିନ ଏମିତି ହେଇପାରେ ଯେ ମୁଁ ବ୍ୟାଗ୍କୁ ପ୍ୟାକ୍ କରିବି। ପ୍ୟାକ୍ କହିଲେ କ'ଣ? ଭର୍ତ୍ତି କରିବ ଜିନିଷ। ଆଣ୍ଡ ଗୋ ଆୱେ, ଏବଂ ଦୂରକୁ ଚାଲିଯିବି। To east, to west. East କହିଲେ ପୂର୍ବ ଦିଗ, ୱେଷ୍ଟ କହିଲେ ପଶ୍ଚିମ ଦିଗ, ନର୍ଥ କହିଲେ ଉତ୍ତର ଦିଗ ଆଉ ସାଉଥ୍ କହିଲେ ଦକ୍ଷିଣ ଦିଗ। But not today. Today ଅର୍ଥ ଆଜି, କିନ୍ତୁ ଆଜି ନୁହେଁ। ପୂର୍ବ ଦିଗକୁ କିମ୍ବା ପଶ୍ଚିମ କିମ୍ବା ଉତ୍ତର ବା ଦକ୍ଷିଣ ଦିଗକୁ ମୁଁ ଯାଇପାରେ, କିନ୍ତୁ ଆଜି ନୁହେଁ। Someday I may pack my bag and go away. ଦିନେ ଏମିତି ହେଇପାରେ ଯେ ମୁଁ ମୋ ବ୍ୟାଗ୍ ଭର୍ତ୍ତି କରିବି ଆଉ ଦୂରକୁ ଚାଲିଯିବି। ତ ପିଲାମାନେ, ଏଇ ଯେଉଁ ଚାରୋଟି ଦିଗ ଅଛି ତୁମେ ଜାଣିଲ, ହେଲା? କେମିତି ତୁମେ ଏଇ ପିଲାଟି ଠିଆ ହେଇଛି ଦେଖ। ପିଲାଟି ଯେଉଁ ଠିଆ ହେଇଛି, ତୁମେ ଏଇ ପିଲାଟି ଯେମିତି ଠିଆ ହେଇଛି, ଦୁଇ ହାତକୁ ଦୁଇ ପଟେ ଲମ୍ବେଇକି ଠିଆ ହେବ। ତୁମର ଫ୍ରଣ୍ଟ ପଟଟା ହେବ ତୁମର ପୂର୍ବ ଦିଗ। ଯେଉଁ ପଟେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇଟା ହେବ ପୂର୍ବ ଦିଗ। ସୂର୍ଯ୍ୟ ଉଦୟ ହେଉଥିବା ଦିଗରେ ତୁମେ ମୁହଁ କରିକି ଠିଆ ହେବ, ହେଲା? ତୁମର ପଛ ପଟ ହେବ ପଶ୍ଚିମ ଦିଗ ଆଉ ତୁମର ଲେଫ୍ଟ ହ୍ୟାଣ୍ଡ, ବାମ ହାତ ଯେଉଁ ପଟେ ଅଛି, ସେଇଟା ହେବ ଉତ୍ତର ଦିଗ ଆଉ ଡାହାଣ ହାତ ଥିବା ପଟ ହେବ ତୁମର ଦକ୍ଷିଣ ଦିଗ। ସେହିପରିକା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିଲ, East, West, North and South. ତାପରେ ଚାଲ ଆକ୍ଟିଭିଟି 8 କରିବା। ସେ କହିଛି, "Read the rhyme and copy the names of directions written in bold letters in the rhyme in the following tables." Bold letter ଅର୍ଥ କ'ଣ? ଏ କଳା କଳା ବଡ଼ ବଡ଼ ଅକ୍ଷର, ହେଲା? ତାକୁ ଦେଖିକି ନେମ୍ ଦ ଡିରେକ୍ସନ୍ସ, ଦିଗମାନଙ୍କର ନାଁ ଲେଖ କହିଛି। ଫାର୍ଷ୍ଟ ଆମେ କ'ଣ ଲେଖିବା? East, EAST, east. ତାପରେ ଦୁଇରେ ହେବ ୱେଷ୍ଟ, WEST, west. ଥ୍ରୀରେ ହେବ ନର୍ଥ, NORTH, north. ଫୋର୍ରେ ହେବ ସାଉଥ୍, SOUTH, south. East ଅର୍ଥ ପୂର୍ବ ଦିଗ, ୱେଷ୍ଟ କହିଲେ ପଶ୍ଚିମ ଦିଗ, ନର୍ଥ କହିଲେ ଉତ୍ତର ଦିଗ, ସାଉଥ୍ କହିଲେ ଦକ୍ଷିଣ ଦିଗ। ତାହେଲେ ପିଲାମାନେ, ଏଇପରିକା ତୁମେ କରିବ। ମାନେ ଏଇ ଲେସନ୍ରେ ତୁମେ କ'ଣ ଶିଖିଲ? ବାରର ନାମ ଶିଖିଲ, ମାସରେ ବର୍ଷକରେ ଥିବା ମାସ ଗୁଡ଼ିକର ନାମ ଶିଖିଲ ଆଉ ଦିଗମାନଙ୍କ ବିଷୟରେ ଜାଣିଲ। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ମୋ ଚ୍ୟାନେଲ୍ ଯଦି ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ରହୁଛି, ଧନ୍ୟବାଦ।